ପରିପ୍ରେକ୍ଷୀରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ବହୁତ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ କରୁଛନ୍ତି। କ'ଣ କହିବେ ସାର୍?
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଆଜି 101ତମ ଜୟନ୍ତୀ, 100 ବର୍ଷ ପୂର୍ତ୍ତି ଉପରେ ଆଜି ଆମର ପାର୍ଟି ଅଫିସରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିକି ସମ୍ବର୍ଦ୍ଧନା ଦେଲେ, ଅଟଳ ସମ୍ମାନ ଦେଲେ ଆମ ଗଞ୍ଜାମ ଜିଲ୍ଲାର କୁଞ୍ଜ ପାଣିଗ୍ରାହୀଙ୍କୁ। ସେ ବହୁତ ଦିନ ହେଲା କାମ କରୁଥିଲେ। ମୁଁ ବି ଗଞ୍ଜାମ ଜିଲ୍ଲାରେ ବହୁତ ଦିନ ହେଲା କାମ କରୁଛି। ଆଉ ଗୋଟେ ବିଶେଷତ୍ୱ ଆପଣଙ୍କୁ କହିବାର କଥା ଅଛି, ମୁଁ ବାଜପେୟୀଙ୍କ ସହିତ ପ୍ରାୟ 2 ବର୍ଷ ମିଶିକି କାମ କରିଛି। ଆମର ଚେତନା ସମାବେଶ ହେଇଥିଲା, ସେହି ସମୟରେ ମୁଁ ଷ୍ଟେଟ୍ର ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଥିଲି, ନ୍ୟାସନାଲ୍ ମେମ୍ବର ଥିଲି। ସେହି ସମୟରେ ଆମେ ପ୍ରାୟ ଲକ୍ଷାଧିକ ସମାବେଶ ଲୋକଙ୍କୁ ଆଣି ସମାବେଶ କରିଥିଲୁ। ଉମା ଭାରତୀ ଆସିଥିଲେ, ବାଜପେୟୀ ବି ଆସିଥିଲେ। ତାଙ୍କ ସହିତ ବ୍ୟକ୍ତିଗତ ମୋର ବି ସମ୍ପର୍କ ଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ହେଲେ, ତାଙ୍କ ଘରେ ମୋତେ ଓଡ଼ିଶାର ମୁଁ ଗୋଟେ ଲୋକ ହିଁ ଯାଇଥିଲି, ମୋତେ ସେ ଲଡ଼ୁ ଦେଇଥିଲେ। ତାଙ୍କ ଯେଉଁଦିନ ପ୍ରଧାନମନ୍ତ୍ରୀ ସେ ହେଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଯେତେବେଳେ 13 ଦିନିଆ ପ୍ରଧାନମନ୍ତ୍ରୀ ହେଇଥିଲେ, ପ୍ରଥମେ ସେ ମୋତେ ଲଡ଼ୁ ଦେଇଥିଲେ ତାଙ୍କ ଘରେ ଖାଇବା ପାଇଁ। ଓଡ଼ିଶାରୁ ମୁଁ ଜଣେ ହିଁ ଯାଇଥିଲି। ତେଣୁ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ମୁଁ ସେଇ ସମୟରେ ଆମ ଆସିକା ପାର୍ଲାମେଣ୍ଟରେ ଥିଲି, ବିଭିନ୍ନ ପ୍ରକାର ବୈଠକ କରୁଥିଲି। ମୁଁ ଜାଣିଲି ଯେ ଦେହାନ୍ତ ହେଇଗଲା, ମୋତେ ତ ନିଶ୍ଚୟ ଯିବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ ସୌଭାଗ୍ୟ କେମିତି, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ଏଇ ଫ୍ଲାଇଟ୍ ଧରି ପହଞ୍ଚିଲି। ଆଉ ଆମର ଯେଉଁ ପାର୍ଟି ଅଫିସ୍ ଅଛି, ନୂଆ ପାର୍ଟି ଅଫିସ୍ ଅଛି, ସେଇ ଭିତରେ ତାଙ୍କର ମରଶରୀର ଥିଲା। ବହୁତ ମାନେ ଆପଣ ବିଶ୍ୱାସ କରିବେନି, ବହୁତ ବଡ଼ ବଡ଼ ନେତା ଲାଇନ୍ ଲାଗିଥିଲେ ଯିବା ପାଇଁ। ତାଙ୍କ ସହିତ ମୋର ସମ୍ପର୍କ ଏତେ ନିବିଡ଼ ଥିଲା, ମୁଁ ସିଧା ଧୀରେ ଧୀରେ କଟି କଟି ପୁରା ସେଇ ଜାଗାରେ ଯାଇକି ପହଞ୍ଚିଲି, ଯେଉଁ ଜାଗାରେ ମର ଶରୀର ଥିଲା, ସେଠି ଶ୍ରଦ୍ଧାଞ୍ଜଳି ଦେଲି। ତେଣୁ ବାଜପେୟୀଙ୍କ କଥାରେ ପ୍ରେରିତ ହେଇ ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲି। ମୋର 91 ସାଲରେ ଯେତେବେଳେ ମୁଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଲଢ଼ିଲି ଆସିକା ପାର୍ଲାମେଣ୍ଟରେ, ସେହି ସମୟରେ ଆମର ବଂଶୀଲାଲ ସୋନି ଥିଲେ, ଆପଣଙ୍କର ଆମର ଯିଏ କୈଳାସପତି ମିଶ୍ର ଥିଲେ ପ୍ରଭାରୀ, ଇଏ ସବୁଙ୍କର ପ୍ରେରଣା କହିଲେ ଯେ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ପାର୍ଟି, ଆଉ ବାଜପେୟୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିଥିଲି।
ସାର୍, ଆପଣ ଭାରତୀୟ ଜନତା ପାର୍ଟିରେ ମିଶିଲା ପରେ।